ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। କେଉଁ ପାଠଟା?
ପୋଷଣ।
ପୋଷଣ। କେଉଁ ପାଠ?
ପୋଷଣ ପାଠ।
ଆଚ୍ଛା, ପୋଷଣ କଥା ଛାଡ଼ିଦିଅ। ଆମେ ପୂର୍ବରୁ ଆଲୋକ ଶୋଷଣ ପ୍ରକ୍ରିୟା ଜାଣିଛନ୍ତି, ସ୍ୱଭୋଜୀ ପରଭୋଜୀ ଏଇଟା ବି ଜାଣିଛନ୍ତି ନା ନାଇଁ? ଆଚ୍ଛା, ସବୁଜ ଉଦ୍ଭିଦମାନେ କେଉଁ ପ୍ରକ୍ରିୟାରେ ସେମାନେ ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରନ୍ତି?
ଆଲୋକ।
କୁହ, ସବୁଜ ଉଦ୍ଭିଦମାନେ ସେମାନଙ୍କ ଖାଦ୍ୟ କେଉଁ ପ୍ରକ୍ରିୟାରେ ପ୍ରସ୍ତୁତ କରିଥାନ୍ତି? ଠିକ୍ ଅଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ମନେ ରଖିଲ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦମାନେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସ୍ୱଭୋଜୀ କାହାକୁ କୁହାଯାଏ? ସ୍ୱଭୋଜୀ କାହାକୁ କୁହାଯାଏ?
ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ।
ଠିକ୍, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ମଣିଷ ସ୍ୱଭୋଜୀ ନା ପରଭୋଜୀ? ମଣିଷ ସ୍ୱଭୋଜୀ ନା ପରଭୋଜୀ? ଠିକ୍ ଅଛି, ମଣିଷ ହେଉଛି ପରଭୋଜୀ। କ'ଣ ପାଇଁ ନା ନିଜ ଖାଦ୍ୟ ନିଜେ ତିଆରି କରିପାରିବ ନାହିଁ। ଠିକ୍ ଅଛି। ଆଚ୍ଛା, ସବୁଜ ଉଦ୍ଭିଦ ଧର ଆମେ ଦେଖିବା ଆମ୍ବ ଗଛ, ପଣସ ଗଛ, ଏଗୁଡ଼ିକ ସ୍ୱଭୋଜୀ ନା ପରଭୋଜୀ? ସବୁଜ ଉଦ୍ଭିଦ ସ୍ୱଭୋଜୀ ନା ପରଭୋଜୀ? ଠିକ୍ ଅଛି, ସ୍ୱଭୋଜୀ। ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରିପାରେ, ତେଣୁ ସେଗୁଡ଼ିକ ସବୁ ସ୍ୱଭୋଜୀ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ଉତ୍ପାଦନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ?
6 ଭାଗରେ।
ଆଉ ଟିକେ ମନେ ରଖ, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟ ଗୁଡ଼ିକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ସେ 6 ଭାଗ ଯେଉଁ କରାଯାଇଛି କ'ଣ କ'ଣ? ଆଉ ଥରେ କୁହ। ଆଉ ଥରେ ଠିକ୍ କରି କହିଲ। ଠିକ୍ ଅଛି, ତାହେଲେ ଶୁଣ ମନ ଦେଇକି। ସେଗୁଡ଼ିକ ହେଲା ଶ୍ୱେତସାର, କୁହ।
ଶ୍ୱେତସାର।
ପୁଷ୍ଟିସାର।
ପୁଷ୍ଟିସାର।
ସ୍ନେହସାର।
ସ୍ନେହସାର।
ଧାତୁସାର।
ଧାତୁସାର।
ଭିଟାମିନ୍।
ଭିଟାମିନ୍।
ଜଳ।
ଜଳ।
ଆଉ ଥରେ କୁହ, 1 ଶ୍ୱେତସାର।
1 ଶ୍ୱେତସାର।
2 ପୁଷ୍ଟିସାର।
2 ପୁଷ୍ଟିସାର।
3 ସ୍ନେହସାର।
3 ସ୍ନେହସାର।
4 ଧାତୁସାର।
4 ଧାତୁସାର।
5 ଭିଟାମିନ୍।
5 ଭିଟାମିନ୍।
6 ଜଳ।
6 ଜଳ।
ବୁଝା ପଡ଼ିଲା? ତ ଆମେ ଖାଉଥିବା ଖାଦ୍ୟକୁ ଏହିଭଳିଆ 6 ଭାଗରେ ବିଭକ୍ତ କରାଯାଇଛି। କାହା ଉପରେ ନିର୍ଭର କରିକି ନା ସେମାନଙ୍କ ରାସାୟନିକ ଗଠନ ଆଉ କାର୍ଯ୍ୟ ଏବଂ ଶକ୍ତି ଉପରେ ନିର୍ଭର କରିକି ଖାଦ୍ୟଗୁଡ଼ିକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ମନେ ରଖିବା ଥରେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଧାତୁସାରକୁ ଖଣିଜ ଲବଣ ବି କୁହନ୍ତି। ଭିଟାମିନ୍, ଭିଟାମିନ୍କୁ କ'ଣ କୁହନ୍ତି? ଜୀବସାର। ଭିଟାମିନ୍କୁ ଜୀବସାର କୁହନ୍ତି। ଆଉ ଜଳ ହେଲା। ଏମିତି 6 ଭାଗ ବିଭକ୍ତ କରାଯାଇଛି। ଆମେ ଖାଉଥିବା ଖାଦ୍ୟର କ'ଣ ହେଲେ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ? ଆମେ ଖାଉଥିବା ଖାଦ୍ୟ କ'ଣ ହେଲେ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ? ଠିକ୍ ଅଛି, ମନେ ରଖିବ, ଦହନ ବା ଜାରଣ ହେଲେ। ଆମେ ଯେଉଁ ଖାଦ୍ୟ ଖାଉଛୁ ସେଇ ଖାଦ୍ୟ ଗୁଡ଼ିକ ଦହନ ବା ଜାରଣ ହେଲା ପରେ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଦହନ ବା ଜାରଣକୁ ଇଂଲିଶରେ କ'ଣ କୁହନ୍ତି? ଦହନ ବା ଜାରଣକୁ ଇଂଲିଶରେ କ'ଣ କୁହନ୍ତି? ଅକ୍ସିଡେସନ୍। କ'ଣ କୁହନ୍ତି?
ଅକ୍ସିଡେସନ୍।
ଅକ୍ସିଡେସନ୍। କ'ଣ?
ଅକ୍ସିଡେସନ୍।
ଅକ୍ସିଡେସନ୍, ଦହନ ବା ଜାରଣ। ବୁଝିଲ? ମନେ ରଖ, ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ ହେଉଛି ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହା ଅପଚୟ ନା ଚୟର ଗୋଟିଏ ଉଦାହରଣ। ଶକ୍ତି ମୋଚନ ହେବାଟା, ଶକ୍ତି ମୋଚିତ ହେବାଟା ଅପଚୟ ନା ଚୟ? ଠିକ୍ ଅଛି, ଅପଚୟ ହେଲା। ଶକ୍ତି ମୋଚିତ ହେବାଟା ହେଉଛି ଅପଚୟ। ଶକ୍ତି ମୋଚିତ ହେବା ପ୍ରକ୍ରିୟାଟାକୁ ଆମେ କହିବା ଡେଷ୍ଟ୍ରକ୍ଟିଭ୍। ଡେଷ୍ଟ୍ରକ୍ଟିଭ୍ ମାନେ କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା। ଶକ୍ତି ମୋଚିତ ହେବାଟା ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା। ସେହିପରି ଦେଖ, ଆମେ ଯେତେବେଳେ ଖାଦ୍ୟକୁ ଖାଉ, ଖାଦ୍ୟରୁ ଶରୀର ଆଦି ଗଠନ ପାଇଁ ବିଭିନ୍ନ ଉପାଦାନ ବାହାରିଥାଏ। ଖାଦ୍ୟରୁ ବିଭିନ୍ନ ଉପାଦାନ ଗୁଡ଼ିକ ବାହାରିଲେ ଆମ ଶରୀର ଠିକ୍ ରହେ, ଗଠନ ହୋଇପାରେ, ଶରୀର ଗଠନ ହେଲା। ତ ସେଇ ପ୍ରକ୍ରିୟାଟାକୁ ଆମେ କହିବା ଏକ ଚୟ ପ୍ରକ୍ରିୟା। ତାହେଲେ ଆମେ ଜାଣିଲେ ଗଠନ ପ୍ରକ୍ରିୟାଟା ହେଉଛି ଚୟ ଏବଂ ଧ୍ୱଂସ ପ୍ରକ୍ରିୟାଟା ହେଉଛି ଅପଚୟ। ମନେ ହେଲା? ଯେତେବେଳେ ଗୋଟେ ପ୍ରକ୍ରିୟା ଚାଲିଛି, ଯଦି ଗଠନ ହେଉଛି ତାହେଲେ ଆମେ ତାକୁ କହିବା ଚୟ ପ୍ରକ୍ରିୟା। ବୁଝିଲ? ଗଠନ ହେଉଛି ତାହେଲେ ତାକୁ କହିବା ଚୟ ପ୍ରକ୍ରିୟା, ଏବଂ ଯଦି ଧ୍ୱଂସ ହେଉଛି ତାହେଲେ ଆମେ ତାକୁ କହିବା ଅପଚୟ ପ୍ରକ୍ରିୟା। ଧ୍ୱଂସ ହେବାଟା ହେଉଛି ଅପଚୟ, ଆଉ ତିଆରି ହେବାଟା, ସୃଷ୍ଟି ହେବାଟା ହେଉଛି ଚୟ ପ୍ରକ୍ରିୟା। ମନେ ରଖ, ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା, ଚୟାପଚୟ କ'ଣ? ଆମ ଶରୀରରେ ଅନବରତ କିଛି ଜିନିଷ ନଷ୍ଟ ଚାଲିଛି, କିଛି ଜିନିଷ ତିଆରି ହେଉଛି। ଆମେ ଖାଉଛନ୍ତି, ଖାଇବା ସମୟରେ ଖାଦ୍ୟ କ'ଣ ହେଉଛି? ଶରୀରକୁ ଯାଉଛି ନା ନାଇଁ? ଗଲା ପରେ ଖାଦ୍ୟ ଭାଙ୍ଗୁଛି, ଶକ୍ତି ବାହାରୁଛି। ଭାତ ଖାଇଲେ ଝାଡ଼ା ତିଆରି ହେଲା ନା ହେଲାନି? ତ ଏଇଟା ହେଲା କ'ଣ ହେଲା ନା ଚୟ ଅପଚୟ। ଚୟ ଅପଚୟ କ'ଣ ଭଲସେ ବୁଝିଲ? ଚୟ ହେଲା ସୃଷ୍ଟି ହେବା ପ୍ରକ୍ରିୟାଟା, ଅପଚୟ ହେଲା ଧ୍ୱଂସ ହେବା ପ୍ରକ୍ରିୟାଟା। ବୁଝିପାରିଲ? ଆମ ଶରୀରରେ ଅନବରତ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟା ଚାଲିଛି। ଏଇଟାକୁ ଆମେ କହିବା ମିଶିକି ଚୟାପଚୟ। କ'ଣ କହିବା? ତାହେଲେ ଚୟାପଚୟ ବୁଝିଲ? ଶରୀର ଭିତରେ ସବୁ କ'ଣ ହୁଏ ନା ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ହଜମ ହୁଏ, ଜାରଣ ହୁଏ, ଜାରଣ ବା ଦହନ ହୁଏ। ଦହନ ହେଲେ ସେଥିରୁ ଶକ୍ତି ତିଆରି ହୁଏ, ସେଇଟା ଖାଦ୍ୟର ଧ୍ୱଂସ ହେଲା। ସେଇଟା ହେଉଛି ଅପଚୟ ପ୍ରକ୍ରିୟା। ଖାଦ୍ୟ ଅପଚୟ ଘଟିଲା ମାନେ ଖାଦ୍ୟ ଧ୍ୱଂସ ହେଲା। କିନ୍ତୁ ଆମ ଶରୀର ତିଆରି ପାଇଁ ବିଭିନ୍ନ ପ୍ରକାର ଉପାଦାନ ତିଆରି ହେଲା ସେଇଠି, ସେଇଟା ଚୟ ପ୍ରକ୍ରିୟା ବା ସୃଷ୍ଟି ହେଲା। କ୍ଲିଅର ବୁଝିଲ? ଚୟ ହେଲା ସୃଷ୍ଟି ହେବା ପ୍ରକ୍ରିୟାଟା, ଅପଚୟ ହେଲା ଧ୍ୱଂସ ହେବା ପ୍ରକ୍ରିୟାଟା। ଏବେ କିଛି ପ୍ରଶ୍ନ ଆମେ ପଚାରିବା ଶ୍ୱେତସାରକୁ ନେଇକି। ଶର୍କରା ବା ମଣ୍ଡଦ ମନେ ରଖିବ, ଶର୍କରା ବା ମଣ୍ଡଦ ହେଉଛି ଶ୍ୱେତସାର ଜାତୀୟ। ବୁଝା ପଡ଼ିଲା? ଶ୍ୱେତସାର ପ୍ରଧାନ ହେଉଛି ଶର୍କରା ବା ମଣ୍ଡଦ। ଏବଂ 5ଟି ଶ୍ୱେତସାର ଜାତୀୟ ଖାଦ୍ୟର ନାଁ କୁହ। ଆଉ ଥରେ କୁହ, 5ଟି ଶ୍ୱେତସାର ଜାତୀୟ ଖାଦ୍ୟର ନାଁ। ଠିକ୍ ଅଛି, ମନେ ରଖ, ଶ୍ୱେତସାର ଖାଦ୍ୟ ଗୁଡ଼ିକ ହେଉଛି ସାଧାରଣତଃ ପାଟିକୁ ମିଠା ଲାଗୁଥିବ। ବୁଝା ପଡ଼ୁଛି? ତମେ ଖାଉଛ, ଯେଉଁଟା ସାଧାରଣତଃ ମିଠା ଲାଗୁଛି ସେଗୁଡ଼ିକ ଶ୍ୱେତସାର ରହିଛି। କ୍ଲିଅର ହେଇଗଲା? ଯେଉଁଟା ପାଟିକି ମିଠା ଲାଗୁଛି ସେଥିରେ କ'ଣ ଅଛି? ଯେଉଁଟା ପାଟିକୁ ମିଠା ଲାଗୁଛି ସେଥିରେ କ'ଣ ଅଛି? ଶ୍ୱେତସାର। କ'ଣ ଅଛି?
ଶ୍ୱେତସାର।
ଚିନି ଏବଂ ଗୁଡ଼ରେ ସାଧାରଣତଃ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ଚିନି ଏବଂ ଗୁଡ଼ରେ ସାଧାରଣତଃ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ଚିନି ଏବଂ ଗୁଡ଼ରେ ସାଧାରଣତଃ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ସୁକ୍ରୋଜ। କ'ଣ?
ସୁକ୍ରୋଜ।
ବଡ଼ ପାଟିରେ କୁହ।
ସୁକ୍ରୋଜ।
ସୁକ୍ରୋଜ। କ'ଣ?
ସୁକ୍ରୋଜ।
ସୁକ୍ରୋଜ। ମନେ ରହିଲା? ଚିନି ଏବଂ ଗୁଡ଼ରେ ସାଧାରଣତଃ ଅଧିକ ସୁକ୍ରୋଜ ରହିଥାଏ। ଫଳର ରସ ଏବଂ ଆମେ ଖାଉଥିବା ପନିପରିବାରେ ସାଧାରଣତଃ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଫଳ ରସ, ପନିପରିବା ଆଦିରେ ସାଧାରଣତଃ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଗ୍ଲୁକୋଜ। କ'ଣ?
ଗ୍ଲୁକୋଜ।
ଠିକ୍ ଅଛି, ଗ୍ଲୁକୋଜ ଅଧିକ ପରିମାଣରେ ରହିଥାଏ। ତାହେଲେ ଆମେ କ'ଣ ଜାଣିଲେ? ଚିନି ଏବଂ ଗୁଡ଼ରେ ସୁକ୍ରୋଜ ରହିଥାଏ, ଆଉ ଆମେ ଖାଉଥିବା ବିଭିନ୍ନ ଫଳ ପନିପରିବାରେ ଗ୍ଲୁକୋଜ ରହିଥାଏ।
ନା।
ଗ୍ଲୁକୋଜର ରାସାୟନିକ ସଂକେତ କ'ଣ?
CO2।
ଗ୍ଲୁକୋଜର ରାସାୟନିକ ସଂକେତ କ'ଣ? ଆଉ ଥରେ କୁହ, ଗ୍ଲୁକୋଜର ରାସାୟନିକ ସଂକେତ କ'ଣ? ଏଇଟା ପୁରା ଲାଷ୍ଟ, ଠିକରେ କୁହ, ଗ୍ଲୁକୋଜର ସଂକେତ କ'ଣ?
ଠିକ୍ ଅଛି, ଭେରି ଗୁଡ୍। C6H12O6 ମନେ ରଖିବ ହେଲା। ଗ୍ଲୁକୋଜ୍ର ସଂକେତ ହେଲା C6H12O6। ଆଉଥରେ କୁହ ତ।
C6H12O6।
H କହିବାନି, ଏଚ୍ କହିବା, ଏଚ୍। C6H12O6। ଆଉଥରେ କୁହ।
C6H12O6।
ମନେ ହେଲା? C6H12O6। ଏଇଟା ହେଲା କାହାର ସଂକେତ? ଗ୍ଲୁକୋଜ୍ର।
ଗ୍ଲୁକୋଜର।
କାହାର?
ଗ୍ଲୁକୋଜର।
ତାହେଲେ ଏବେ ଗୋଟେ କହିଲ ଦେଖି, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ କ'ଣ କ'ଣ ସୃଷ୍ଟି ହୋଇଥାଏ? ଗ୍ଲୁକୋଜ୍ର ଜାରଣ ଫଳରେ ହେଲା, କୋଷୀୟ ଶ୍ୱସନରେ, ମନେ ରଖ, କୋଷୀୟ ଶ୍ୱସନରେ ଗ୍ଲୁକୋଜ୍ର ଜାରଣ ଘଟି, କୋଷୀୟ ଶ୍ୱସନରେ ଗ୍ଲୁକୋଜ୍ର ଜାରଣ ଘଟିକି କ'ଣ କ'ଣ ସବୁ ସୃଷ୍ଟି ହୋଇଥାଏ? କୋଷୀୟ ଶ୍ୱସନରେ ଗ୍ଲୁକୋଜ୍ର ଜାରଣ ଘଟିକି କ'ଣ କ'ଣ ସୃଷ୍ଟି ହୋଇଥାଏ? ଠିକ୍ ଅଛି, ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହୋଇଥାଏ ହେଲା, ତା ସହିତ କିଛି ଶକ୍ତି ବି ନିର୍ଗତ ହୁଏ। ବୁଝିଲ? ଗ୍ଲୁକୋଜ୍ ଅଣୁ ଯେତେବେଳେ ଭାଙ୍ଗିବ କୋଷୀୟ ଶ୍ୱସନରେ, ଅଙ୍ଗାରକାମ୍ଳ ପ୍ଲସ୍ ଜଳ ତିଆରି ହେବ, ଆଉ କିଛି ଶକ୍ତି ଆମକୁ ଯୋଗାଇବ ହେଲା, ଶକ୍ତି ବାହାରିବ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଶକ୍ତି ନିର୍ଗତ ହୁଏ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଶକ୍ତି ନିର୍ଗତ ହୁଏ? ଠିକ୍ ଅଛି, 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। କେତେ?
16 କିଲୋ ଜୁଲ୍।
16 କିଲୋ ଜୁଲ୍ ଶକ୍ତି, ମନେ ହେଲା? 16 କେଜି, 16 କିଲୋ ଜୁଲ୍ ଶକ୍ତି, ମନେ ହେଲା? ତାହେଲେ ଆମେ ଜାଣିଲେ କ'ଣ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏବେ ଦେଖିବା ପୁଷ୍ଟିସାରକୁ ନେଇକି କିଛି ପ୍ରଶ୍ନ। ପୁଷ୍ଟିସାରକୁ ନେଇ କିଛି ଆମେ ପ୍ରଶ୍ନ ଦେଖିବା। ଆଚ୍ଛା କହିଲେ ଦେଖି, ସାଧାରଣତଃ ପୁଷ୍ଟିସାର କେଉଁଥିରୁ କେଉଁଥିରୁ ମିଳିଥାଏ? ଆଉ ଥରେ କୁହ ଯେ ସାଧାରଣତଃ ପୁଷ୍ଟିସାର ଗୁଡ଼ିକ କେଉଁଥିରୁ କେଉଁଥିରୁ ମିଳିଥାଏ? ଠିକ୍ ଅଛି, ମନେ ରଖ ଟିକେ। ପୁଷ୍ଟିସାର ସାଧାରଣତଃ ଡାଲି ଜାତୀୟ ଖାଦ୍ୟ ଗୁଡ଼ିକରୁ ମିଳେ। ଡାଲି ଜାତୀୟ ଖାଦ୍ୟ କ'ଣ? ଯେଉଁଟା ଡାଲି ଆମେ କରୁଛୁ ହେଲା, ମୁଗ, ବିରି, କୋଳଥ, କାନ୍ଦୁଲ, ହରଡ଼ ହେଲା, ଝୁଡ଼ଙ୍ଗ, ଏଗୁଡ଼ିକ ସବୁ ମିଳିଥାଏ। ଆଉ ପ୍ରାଣୀଜ ପୁଷ୍ଟିସାର କିଛି ଅଛି। ପ୍ରାଣୀଜ ପୁଷ୍ଟିସାର କ'ଣ? ମାଛ, ମାଂସ, ଅଣ୍ଡା ଏଗୁଡ଼ିକରୁ ମିଳିଥାଏ। ବୁଝିଲ? ପୁଷ୍ଟିସାରକୁ ସାଧାରଣତଃ ଦୁଇ ଭାଗ ରହିଛି, ପ୍ରାଣୀଜ ପୁଷ୍ଟିସାର ଆଉ ଗୋଟେ ହେଉଛି ଉଦ୍ଭିଦଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର ଗୁଡ଼ିକ ମାଛ, ମାଂସ, ଅଣ୍ଡା ଇତ୍ୟାଦି ମିଳିଥାଏ। ଠିକ୍ ସେମିତି ଉଦ୍ଭିଦଜ ପୁଷ୍ଟିସାର ଗୁଡ଼ିକ ବିଭିନ୍ନ ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଖାଦ୍ୟ ଆମେ ଯାହା ଖାଉ, ଡାଲି ଜାତୀୟ କ'ଣ? ମୁଗ, ବିରି, କୋଳଥ, ହରଡ଼, କାନ୍ଦୁଲ ହେଲା, ଏଗୁଡ଼ିକ ସବୁ ମିଳିଥାଏ। ପୁଷ୍ଟିସାରକୁ ଇଂଲିଶରେ କ'ଣ କୁହନ୍ତି? ଆଉ ଥରେ କୁହ, ପୁଷ୍ଟିସାରକୁ ଇଂଲିଶରେ କ'ଣ କୁହନ୍ତି? ପ୍ରୋଟିନ୍। କ'ଣ? ପ୍ରୋଟିନ୍। ଶ୍ୱେତସାରକୁ ଇଂଲିଶରେ କ'ଣ କୁହନ୍ତି? ଶ୍ୱେତସାରକୁ ଇଂଲିଶରେ କ'ଣ କୁହନ୍ତି? କାର୍ବୋହାଇଡ୍ରେଟ୍। କ'ଣ? ବଡ଼ ପାଟିରେ କୁହ।
କାର୍ବୋହାଇଡ୍ରେଟ୍।
କାର୍ବୋହାଇଡ୍ରେଟ୍। କ'ଣ?
କାର୍ବୋହାଇଡ୍ରେଟ୍।
ଆଉ ଥରେ କୁହ।
କାର୍ବୋହାଇଡ୍ରେଟ୍।
କାର୍ବୋହାଇଡ୍ରେଟ୍। ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ କାହିଁକି ଆବଶ୍ୟକ? ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଆବଶ୍ୟକ?
ଆମ ଦେହକୁ।
ଠିକ୍ ଅଛି, ମନେ ରଖ, ଆମ ଶରୀର ବୃଦ୍ଧି ହେଲା, ଆମ ଶରୀରର ବୃଦ୍ଧି ମାନେ ଠିକ୍ରେ ବଢ଼ିବା ପାଇଁ ଏବଂ ନୂତନ କୋଷ ତଥା ତନ୍ତୁ ଗୁଡ଼ିକ ଗଠନ ପାଇଁ ବୋଲି ଆମକୁ ପୁଷ୍ଟିସାର ଦରକାର। ବୁଝା ପଡ଼ିଲା? ଶରୀର ବୃଦ୍ଧି ପାଇଁ ଦରକାର, ନୂତନ କୋଷ ତିଆରି ପାଇଁ ବୋଲି ପୁଷ୍ଟିସାର ଦରକାର। ବୁଝିଲ? ପ୍ରୋଟିନ୍ ବା ପୁଷ୍ଟିସାର କାହା ଦ୍ୱାରା ଗଠିତ? ପ୍ରୋଟିନ୍ ବା ପୁଷ୍ଟିସାର କାହା ଦ୍ୱାରା ଗଠିତ? ଆଉ ଥରେ କୁହ, ଆଉ ଥରେ କୁହ, ଠିକ୍ ସେ କୁହ। ଠିକ୍ ଅଛି, ଏମିନୋ ଅମ୍ଳ ବା ଏମିନୋ ଏସିଡ୍। ମନେ ରହୁଛି? ଏମିନୋ ଅମ୍ଳ ବା ଏମିନୋ ଏସିଡ୍। ତାପରେ ଆସିଲା ସ୍ନେହସାର। କ'ଣ ପଢ଼ିବା?
ସ୍ନେହସାର।
ଆଚ୍ଛା କହିଲ, ସ୍ନେହସାରକୁ ଇଂଲିଶରେ କ'ଣ କୁହନ୍ତି? ସ୍ନେହସାରକୁ ଇଂଲିଶରେ କ'ଣ କୁହନ୍ତି? ଫ୍ୟାଟ୍ସ ବା ଲିପିଡ଼୍ସ। ମନେ ହେଲା? କ'ଣ କୁହନ୍ତି? ଫ୍ୟାଟ୍ସ ବା ଲିପିଡ଼୍ସ। ଫ୍ୟାଟ୍ ହେଇଥିଲେ କ'ଣ କିରେ? ହେଲା, ଯେଉଁ ଚର୍ବି, ସେଇଟା ଚର୍ବି ଗୁଡ଼ିକ ହେଉଛି ସ୍ନେହସାର। ମନେ ହେଲା? କହିଲ, ଆମେ ସାଧାରଣତଃ ସ୍ନେହସାର କେଉଁଥିରୁ ପାଉ? ଆଉ ଥରେ କୁହ, ଆଉ ଥରେ କୁହ। ଠିକ୍ ଅଛି, ମନେ ରଖ, ସ୍ନେହସାର ଗୁଡ଼ିକ ବି ଦୁଇଟା କାଟେଗୋରୀ ରହିଛି, କିଛି ପ୍ରାଣୀଜ ଆଉ କିଛି ଉଦ୍ଭିଦଜ। ହେଲା, ପ୍ରାଣୀଜ କେଉଁଟା? ମାଛ, ମାଂସ, ଅଣ୍ଡା ଏଗୁଡ଼ା ପ୍ରାଣୀଜ। ଅଣ୍ଡାର କେଶରଟା ହେଉଛି, ମନେ ରଖିବ, ସ୍ନେହସାର। ହେଲା, ଅଣ୍ଡାର କେଶର ବୁଝ, ଯେଉଁଟା ହଳଦିଆଟା, ଆଉ ଯେଉଁଟା ବାହାର ଯେଉଁ ଧଳାଟା, ସେଇଟା ହେଉଛି ପୁଷ୍ଟିସାର। ହେଲା, ଅଣ୍ଡାରେ ଦୁଇଟା ଅଛି, ପୁଷ୍ଟିସାର ବି ଅଛି, ସ୍ନେହସାର ବି ଅଛି। ତାହେଲେ କେଶରଟା ହେଉଛି କ'ଣ? ସ୍ନେହସାର। ଧଳା ହେଲା ପୁଷ୍ଟିସାର। ମନେ ହେଲା? ଠିକ୍ ସେମିତି ଯଦି ଉଦ୍ଭିଦ କଥା ଦେଖିବା, ଯେଉଁଗୁଡ଼ା ସବୁ ଡାଲି ଜାତୀୟ କହୁଥିଲେ ପୁଷ୍ଟିସାର। ହେଲା, ଡାଲି ଜାତୀୟ ହେଉଛି ପୁଷ୍ଟିସାର, କିନ୍ତୁ ସ୍ନେହସାର ଯେଉଁଟା ସବୁ ତେଲ ବାହାରୁଛି, ତେଲିଆ, ଯେଉଁଟା ତେଲ ହୁଏ ବା ତେଲ ମିଳେ, ସେଗୁଡ଼ିକ ହେଉଛି ସବୁ ସ୍ନେହସାର। ସ୍ନେହସାର ହେଉଛି ତେଲିଆ ଖାଦ୍ୟ ଗୁଡ଼ିକ। ହେଲା, ଯେମିତି ସୋରିଷ ହେଲା, ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, ଅଳସୀ, ପେଶି ଇତ୍ୟାଦି। ମନେ ରଖ, ଆମର ଯେଉଁ ଚର୍ମ ଅଛି, ହେଲା, ଚର୍ମର ତଳେ ଚର୍ବିର ଗୋଟେ ଆସ୍ତରଣ ଅଛି। ସେଥିପାଇଁ ଆମକୁ କ'ଣ ହୁଏ ନା ଖରାଦିନେ ଖରା କାଟେ ନାହିଁ ବା ଶୀତ ଦିନେ ଅଧିକ ଶୀତ ହୁଏ ନାହିଁ। କାରଣ ହେଉଛି ଆମକୁ ଚର୍ବିଟା ରକ୍ଷା ଦିଏ। ଚର୍ବି କାହିଁକି ରକ୍ଷା ଦିଏ? ଚର୍ବି ମାନେ ହେଉଛି, ମନେ ରଖ, ଚର୍ବିଟା ହେଉଛି ତାପର ଅପରିବାହୀ ବା କୁପରିବାହୀ। ହେଲା, ତାପରେ କୁପରିବାହୀ ହୋଇଥିବାରୁ ସେ ଆମ ଶରୀରଟାକୁ ରକ୍ଷା କରେ। କେଉଁଠୁ? ତାପମାତ୍ରାରୁ। ବୁଝିଲ? ଆମ ଶରୀରରେ ଆୟନକୁ ସନ୍ତୁଳନ ରକ୍ଷା କରିବାରେ କେଉଁ ସାରର ଭୂମିକା ରହିଛି ଅଧିକ? ଆମ ଶରୀରରେ ଆୟନ ସନ୍ତୁଳନ କରିବାରେ କେଉଁ ସାରର ଭୂମିକା ଅଧିକ ରହିଛି? ଧାତୁ ସାର। କାହାର? ଧାତୁ ସାର। କାହାର?
ଧାତୁ ସାର।
ଧାତୁ ସାର। ଆଚ୍ଛା କହିଲେ ଦେଖି, ଧାତୁ ସାର ଗୁଡ଼ିକ ସାଧାରଣତଃ କ'ଣ କ'ଣ? ମନେ ରଖ, ଲୌହ, calcium, iodine, phosphorus, sodium, potassium ଇତ୍ୟାଦି ଗୁଡ଼ିକ ସବୁ ଧାତୁ ଗୁଡ଼ିକ। ହେଲା, ତ ଆମେ ସିଧାସଳଖ ଲୌହ କିମ୍ବା କ୍ୟାଲସିୟମ୍ କିମ୍ବା ସୋଡ଼ିୟମ୍ କିମ୍ବା ଆୟୋଡ଼ିନ୍ ଏଗୁଡ଼ିକ ଆମେ ଖାଇପାରିବା ନାହିଁ। ଯଦି ଆମକୁ ଲୌହ ଅଭାବ ହେଇଛି, ତାହେଲେ ଆମେ ଲୌହ ଥିବା ଖାଦ୍ୟ ଖାଇବା ପାଇଁ ପଡ଼ିବ। ଆଉ ଲୁହାକୁ ପାଉଡ଼ର କରି ଖାଇଦେଲେ ମରିଯିବା। ବୁଝା ପଡ଼ୁଛି? ଯଦି ମନେକର ଆମକୁ ଦରକାର ଅଛି କ'ଣ? ଫସଫରସ୍, ତାହେଲେ ଆମେ ଯଦି ଫସଫରସ୍ ଖାଇଦେବା ମରିଯିବା। ବୁଝିଲ ନାଇଁ? ଆମକୁ ଫସଫରସ୍ ଥିବା ଖାଦ୍ୟ ଖାଇବା ପାଇଁ ପଡ଼ିବ। ଦାନ୍ତ ଓ ହାଡ଼ ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ରହିଛି? ଦାନ୍ତ ଏବଂ ହାଡ଼ ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ରହିଛି? ଯେଉଁ ଧାତୁ ସାର ଦରକାର, କ'ଣ ସେଇଟା? ମନେ ରଖ, ସେଇଟା ହେଉଛି କ୍ୟାଲସିୟମ୍। କ'ଣ?
କ୍ୟାଲସିୟମ୍।
କ୍ୟାଲସିୟମ୍। ଆଉ ଥରେ କ'ଣ?
କ୍ୟାଲସିୟମ୍।
କ୍ୟାଲସିୟମ୍ ଯଦି ଆମେ ଠିକ୍ରେ ଖାଇବା, ତାହେଲେ ଆମ ହାଡ଼ ଏବଂ ଦାନ୍ତ, ନଖ ଏଗୁଡ଼ିକ ଗଠନ ଠିକ୍ ହେବ। ଯଦି ଆମେ କ୍ୟାଲସିୟମ୍ ଠିକ୍ସେ ଖାଇବା ନାହିଁ, ତାହେଲେ ହାଡ଼ ଦାନ୍ତ ଗୁଡ଼ିକ ସବୁ ଦୁର୍ବଳ ହୋଇଯିବ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ?
ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ? କ'ଣ? ଆଉ ଥରେ କୁହ। ଲୌହ ଆବଶ୍ୟକ। କ'ଣ ଆବଶ୍ୟକ?
ଲୌହ।
ଲୌହ ହେଲା, ଆମକୁ ଅଧିକ ଲୌହ ଦରକାର। ଲୌହ ଯଦି ଖାଇବା ତାହେଲେ ଆମର କ'ଣ ହେବ ନା ରକ୍ତ କଣିକାରେ ଥିବା ଯେଉଁ ହିମୋଗ୍ଲୋବିନ୍ର ଗଠନ ଠିକ୍ ହେଇପାରିବ। ତ ସେଥିପାଇଁ ସ୍କୁଲମାନଙ୍କରେ ସବୁ ଲୌହ ଟ୍ୟାବଲେଟ୍ ଦିଆହେଉଛି, ଆଇରନ୍ ଟ୍ୟାବଲେଟ୍ ଦିଆହେଉଛି କି ନାହିଁ? ଫଲିକ୍ ଏସିଡ଼୍ ହେଲା, ferrous and folic acid tablet ଯଦି ହେଉଛି, ସେଇଟା ଖାଇଲେ ଆମର କ'ଣ ହେବ ନା ଲୌହ ମିଳିବ ଶରୀରକୁ, ରକ୍ତହୀନତା ରୋଗ ହେବ ନାହିଁ। ଆଚ୍ଛା କହିଲ, ସ୍କୁଲରେ କୃମି ମରିବା ପାଇଁ ବି ବଟିକା ଦିଆହେଉଛି, ତାର ନାଁ କ'ଣ? ସ୍କୁଲମାନଙ୍କରେ କୃମି ପାଇଁ ବି ଟ୍ୟାବଲେଟ୍ ଦିଆହେଉଛି, କୃମି, ତା ନାଁ କ'ଣ? ସେ ଟ୍ୟାବଲେଟ୍ ନାଁ ଆଲବେଣ୍ଡାଜୋଲ। କ'ଣ? ଆଲବେଣ୍ଡାଜୋଲ। କ'ଣ?
ଆଲବେଣ୍ଡାଜୋଲ।
ହେଲା, ଆଲବେଣ୍ଡାଜୋଲ ଦିଆଯାଏ କୃମି ପାଇଁ ବୋଲେ, ଆଉ iron and folic acid tablet ଯେଉଁ ଦିଆଯାଏ ସେଇଟା ହେଉଛି ଲୁହା ପାଇଁ ବୋଲି, ହେଲା, ଶରୀରରେ ଲୌହ ଆବଶ୍ୟକତା ପୂରଣ ପାଇଁ। ତାପରେ ଦେଖିବା ଭିଟାମିନ୍। ମନେ ରଖିବ, ଭିଟାମିନ୍ ବିଭିନ୍ନ ପ୍ରକାର ରହିଛି। ଭିଟାମିନ୍କୁ ଓଡ଼ିଆରେ ଜୀବସାର ବୋଲି କୁହନ୍ତି। କ'ଣ କୁହନ୍ତି? ଜୀବସାର। ଭିଟାମିନ୍ ଏ, ତାକୁ ଓଡ଼ିଆରେ କୁହନ୍ତି, ଭିଟାମିନ୍ ଏ କୁ କ'ଣ କୁହନ୍ତି? ଜୀବସାର କ। ସେମିତି ଭିଟାମିନ୍ ବି ଜୀବସାର ଖ। ହେଲା, ଯଦି ଆମେ ଦେଖିବା ତାହେଲେ ଭିଟାମିନ୍ କ'ଣ କ'ଣ ରହିଛି? Vitamin A, B, C, D, E, F, G, H, I, J, in Z ଯାଏଁ ଅଛି ନା କ'ଣ ନାହିଁ? ମନେ ହେଲା, ସାଧାରଣତଃ ଭିଟାମିନ୍ ଗୁଡ଼ିକ ଅଛି A, B, C, D, E, K। ମନେ ହେଲା, Vitamin A, B, C, D, E, K। ବିର ବିଭିନ୍ନ ପ୍ରକାର ସବୁ ସେପାରେଟ୍ ସେପାରେଟ୍ ହେଇକି ଅଛି, ହେଲା, B 1, 2, 3 ଏମିତି ସବୁ ରହିଛି। ସେଟା ଆମେ ବଡ଼ କ୍ଲାସ୍ରେ ପଢ଼ିବା। ତାହେଲେ କହିଲ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବ ହେଲେ ହୁଏ? ସାଧାରଣତଃ ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବ ହେଲେ ହୁଏ। ହେଲା, କ'ଣ ଅଭାବ ହେଲେ?
Vitamin A.
Vitamin A. Vitamin ଗୁଡ଼ିକୁ ଦୁଇ ଭାଗ କରାଯାଇଛି, ମନେ ରଖିବ। ଗୋଟେ ହେଉଛି ଜଳୀୟ ଦ୍ରବଣୀୟ, ଆଉ ଗୋଟେ ହେଉଛି ସ୍ନେହ ସାରରେ ଦ୍ରବଣୀୟ। ହେଲା, ଚର୍ବିରେ ବା ସ୍ନେହ ସାରରେ ଦ୍ରବଣୀୟ। ଭିଟାମିନ୍ ଦୁଇ ପ୍ରକାର ଅଛି, ସ୍ନେହ ସାରରେ ଦ୍ରବଣୀୟ ଭିଟାମିନ୍ ଅଛି ଆଉ ଜଳରେ ଦ୍ରବଣୀୟ ଭିଟାମିନ୍ ଅଛି। ଆମେ ଯେଉଁ ଖାଉଛୁ ଶାଗ, ଫଳ, ପନିପରିବା ଏଗୁଡ଼ିକ ଖାଇଲେ ଆମେ ସେଥିରେ ଯେଉଁ ଭିଟାମିନ୍ଟା ପାଇବା, ସେଇଟା ହେଉଛି ଜଳୀୟ ଦ୍ରବଣୀୟ। ବୁଝା ପଡ଼ିଲା? କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ସବୁ ଖାଇଲେ, ତେଲ ଖାଇଲେ, ଚର୍ବି ଖାଇଲେ, ମାଂସ ଖାଇଲେ ଆମେ ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ପାଇବା। ଆଚ୍ଛା କହିଲ, କୋଷରେ ଥିବା କୋଷ ରସ ବା କୋଷ ଜୀବକର ପ୍ରାୟ କେତେ ଭାଗ ହେଉଛି ଜଳ? କୋଷରେ ଥିବା କୋଷ ରସ ବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ? କେତେ ଭାଗ? ଆଉ ଥରେ କୁହ। 70ରୁ 90। ହେଲା, କୋଷରସରେ 70ରୁ 90 ଭାଗ ଜଳ ଥାଏ।